ଥାଇ ଯାହା ଥିଲୁ କହି।
ହେ ମର୍ତ୍ତ୍ୟରେ ପଡ଼ି ସବୁ ଗଲୁ ଭୁଲି, ଆହା ମାତା
ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ସବୁ ଗଲୁ ଭୁଲି।
ଆରେ ଭ୍ରମୁଅଛୁ ମିଛ ମାୟାରେ ପଡ଼ି ରେ, ମାୟାରେ ପଡ଼ି ରେ,
ମାୟାରେ ପଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ର।
ଆଚ୍ଛା।
ସନ୍ଥ କବି ଭୀମ ଭୋଇ ଲେଖିଲେ।
କଣ ଲେଖିଲେ?
ମାତା ଗର୍ଭରେ ଥାଇ ଯାହା ତୁ କଥା ଦେଇଥିଲୁ, ଏ ମର୍ତ୍ତ୍ୟମଣ୍ଡଳକୁ ଆସି ତୁ ସେ କଥା ରଖିଛୁ?
ହଁ ହଁ ଆଚ୍ଛା, କଣ ଦେଇଥିଲା ସେ କଥା?
ହଁ?
ମାଙ୍କୁ ସେ କଣ ଦେଇଥିଲା କଥା?
ଯେତେବେଳେ ମାତୃଗର୍ଭରେ ବାପା ଥାଏ ଜୀବ, ଆତ୍ମା ପରମାତ୍ମାଙ୍କ ସହିତ ତାର ମିଳନ ହୁଏ।
ଏ ଜୀବ ଥାଏ, ଏ କନେକ୍ସନ ଥାଏ।
ମନେ ପଡ଼ିଯାଏ ଗୋଟିଏ କଥା।
କଣ ସେ କଥା?
ମୋର ମା ମାନେ, ସ୍ୱଜନ ବୃନ୍ଦ, ମୋର ମାନେ ଲକ୍ଷ୍ୟ ରଖିବେ।
ଏ ସବୁ ମା ମାନେ ବଇଛନ୍ତି ପିଣ୍ଡାରେ, ଶୁଣୁଥିବ କନ ଦେଇକି ମୋ ମା ମାନେ।
ଏ ମଣିଷ ଏ ବାବାରେ, ଏ ମଣିଷ ଏ ସଂସାରକୁ ଆସିଛି, ଏ ମଣିଷ ଜୀବନରେ ତିନିଥର ବାହାଘର ହୁଏ।
ହଁ ହଁ ଆସିଛି। ଏରେ ତିନି ଥର ବାହାଘର ହୁଏ, ତିନି ଥର।
ହଁ?
ଏରେ ପୁଅ, ବାହାଘର ତ ଗୋଟାଏ ଥର ହୁଏ, ଟଙ୍କା 20-30 ଲକ୍ଷ ଖର୍ଚ୍ଚ ହବ।
ଆହା,
ଏ ଆଉ ବରଯାତ୍ରୀ ଯିବେ, କେତେ କଥା ଅଛି।
ହଁ, ବ୍ୟାଣ୍ଡ ପାର୍ଟି ବାଜିବ, ଆଉ ଡିଜେ ବାଜିବ।
ତିନି ଥର ବାହାଘର ତମ ଘର ଆଡେ ହଉଥିବ, ତମ ଗାଁ ଆଡେ ହଉଥିବ।
ଏଇରେ
ଖାଲି ସେତିକି ନୁହେଁ ରେ ବାପା, ମଣିଷ ଜୀବନରେ ତିନିଥର ବାହାଘର ହୁଏ, ତିନିଥର ସ୍ନାନ କରାଯାଏ।
ଆଉ କଣ? ଏ ଆଚ୍ଛା ଆଚ୍ଛା,
ସ୍ନାନ ନୁହେଁ ଆଜ୍ଞା, ତାକୁ ମହାସ୍ନାନ କୁହାଯାଏ।
ହଁ ହଁ,
ତିନିଥର ମଧ୍ୟ ହୋମ ଅଗ୍ନି ଜଳେ।
ଜଳେ ଜଳେ ଜଳେ।
ହଁ?
ତିନି ଥର ଭୋଜି ବି ହଉଥିବ।
ହଁ
ବାପାରେ,
ହଁ,
ଆଜ୍ଞା ଆଜ୍ଞା,
ସତ କଥା ଏ କହିବାର କଥା ହେଲା, ତିନିଥର ଭୋଜି ବି ମଧ୍ୟ ହୁଏ।
ହଁ ହଁ,
ଆରେ ହେଇ
ଖାଲି ଭୋଜି ତାକୁ କୁହାଯିବନି, ସେ ମହାଭୋଜି ହୁଏ।
ଆଚ୍ଛା,
ମନୁଷ୍ୟ ତ ସବୁଦିନ ଆମେ ଖାଦ୍ୟ ଖାଉଥାଉ।
ହଁ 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 ହଁ,
ଆଁ? କଥାଟା ଆମର ଆଲୋଚନା କରିବା କଣ ନା, ଚେତନା କହିଛି, କଥା ଦେଇଥିଲା।
କଣ କଣ କହିଲା? ଦେଇଥିଲା କଥା। ହଁ, ସେଇଠି ରହିଛି ଟପିକ।
ଆଉ ଗୋଟିଏ କଥା କଣ, ମଣିଷ ଜୀବନରେ ତିନିଥର ବାହାଘର ହୁଏ।
କଣ ସେ ବାହାଘର ହୁଏ?
ଆଁ?
ଏଇ ସେଇ ଆସୁ
ଓଡ଼ିଆ ଭାଗବତ ପ୍ରଥମ ବାହାଘର କଥା ନା, ଅକର୍ମେ ବାସୁଦେବ ଆଉ କର୍ମ କରିଲେ କ୍ଷୟ ଯାନ୍ତି।
ଆହା
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆଜ୍ଞା, ମନଗଢା କଥା ନୁହେଁ,
ନାଇଁ ନାଇଁ ନାଇଁ,
ନା
ଓଡ଼ିଆ ଭାଗବତ ଲେଖିଲେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି।
ହେ,
କ୍ଷୟ ଯାନ୍ତି
ତାହେଲେ ଅକର୍ମ କେମିତି କଲେ କିରେ ପୁଅ ବାସୁଦେବ ପ୍ରୀତି ହେବେ? ତା ମାନେ ଆଜିଠୁ ଆମେ ମରାମରି ହଣାକଟା କରିବା, ଅକର୍ମରେ କରିବା, ବାସୁଦେବ କହିଲେ ଭଗବାନ ଆମ ସହିତ ପ୍ରୀତି ହେବେ।
ହେବେ।
ବାବୁରେ, ସେ କଥାଟି ନୁହେଁ,
ଏଇ ଆସି କହୁଛ ଆଉ
ଆଉ
କଥାଟାକୁ ଆଗକୁ ନେଇ ଚାଲିବା।
ହଁ
ଆଚ୍ଛା ଆଚ୍ଛା, କଣ?
ଅକର୍ମଣ୍ୟ କଣ? ଯେତେବେଳେ ଜୀବ ଆଜ୍ଞା ମାତୃଗର୍ଭରେ ଥାଏ, ସେତେବେଳେ ସିଏ କର୍ମକର୍ତ୍ତା ହୋଇନଥାଏ, ଅକର୍ମଣ୍ୟ ଥାଏ।
ଆଚ୍ଛା,
ହେ
ସେତିକି ବେଳେ ବାସୁଦେବଙ୍କ ସହିତ ତାର ପ୍ରୀତି ହୁଏ, ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହୁଏ।
ହଁ ହଁ, ଆଚ୍ଛା,
ହଁ
ଖାଲି ଓଡ଼ିଆ ଭାଗବତ କହିନାହାନ୍ତି, ଅଭିନବ ସୁନ୍ଦର ବାବା ଅଭିରାମ ଠାକୁର କହିଲେ
ଆଉ କଣ? ଅଭିରାମ ପରମହଂସ
ଜଗତ ଗୁରୁ
ନା ଲୋ କୋଇଲି,
ଲେ ଲେ
ଆଉ ପିଲାଦିନେ ହେଲା ବିଭାଗ।
ହଁ
ଲୋ କୋଇଲି ଲୋ କୋଇଲି, ପିଲା ଦିନ ହେଲା ବିବାହ। ଲୋ କୋଇଲି ଲୋ କୋଇଲି, ପିଲା ଦିନ ହେଲା ବିବାହ।
ପିଲାଦିନେ ବାହାଘର ହେଲା,
ପିଲାଦିନେ ହୋଇଛି,
ହେ,
ଅଭିରାମ ଠାକୁର ଲେଖିଲେ।
ଆରେ ପିଲାଦିନେ କେମିତି ବାହାଘର ହବ?
ହେ ହଉଛି,
ଗଭର୍ଣ୍ଣମେଣ୍ଟ ଧରିବ, ବାଳୁତ ବିବାହ ହେଇପାରିବନି।
ପୁଅ ଜାଣିଛି କହିବ ହେଇ।
ହେ ହେ
ହଁ, ହେ ପାଉନି ହେ ରେ।
ଏ ପୁଅ,
ହଁ,
ଟିକିଏ ଦୋଷ ରହୁଛି।
କବି ଯଶୋବନ୍ତ ଦାସ ପଦ ଲେଖିଛନ୍ତି
କଣ ଲେଖିଲେ?
ହଁ,
ନା, ଜନମ ହୋଇ ପଡ଼ିଲୁ,
ଲୁ ମର୍ତ୍ତ୍ୟ ମଣ୍ଡଳେ ମନରେ ମର୍ତ୍ତ୍ୟ ମଣ୍ଡଳେ,
କୁଆ ବଲନ୍ଦେଣ ବାସରିଲୁ ତୁ ହେରେ,
କୁଆ ବଳେ ପାସରିଲୁ ତୁ ହେରେ।
ଆହା ଓ ତୁଡ଼ି
ରହିଯା,
ଆଗକୁ ଯାଆନି।
ଆଉ ଧାଡ଼ି ଦେଖେଇଲେ ମାରିବୁ
ଯାଜପୁର ଯାଜପୁର ବ୍ରେକ୍ ଦବ, ଯାଜପୁର ବ୍ରେକ୍, ଇଏ ବ୍ରେକ୍
ଧାଡ଼ି।
ଏ ପୁଅ,
ଚଳିବନି।
ହେ
ହଁ
ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳେ,
ହେ
ଆଚ୍ଛା,
କୁଆଁ ବୋଲନ୍ତେଣ ପାଶୋରିଲୁ ତୁ ହେଳେ,
ହେ
ଆଚ୍ଛା,
ମାନେ ଯେତେବେଳେ ଧରାଧାମକୁ ତୁ ଜନ୍ମ ହୋଇ ପଡ଼ିଲୁ,
ଆଚ୍ଛା,
ପଢିଲୁ,
କୁଆଁ କୁଆଁ ଶବ୍ଦ କରି କାନ୍ଦୁଥିଲୁ।
ହଁ
କାନ୍ଦୁଥିଲୁ।
ବାପା, ଆମେ ଜାଣିବା ସେ କୁଆଁ କୁଆଁ ଶବ୍ଦ କରୁଛି,
ଆଚ୍ଛା,
ହଁ, କୁଆ ତ ଆଉ କଣ?
ପ୍ରକୃତରେ ସେ କଣ କହେ ଜାଣିଛ?
କଣ କହେ ସେ?
ଆରେ
ନା କାହିଁ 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 ଏ ସଂସାର ମଧ୍ୟରେ ସିଏ କାହିଁ, ଯାହାକୁ ମୋର ମାତୃଗର୍ଭରେ ମୁଁ ଦର୍ଶନ କରୁଥିଲି, ସେ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ କାହିଁ?
ହଁ ହଁ, ଆଚ୍ଛା, ହଁ,
ଆରେ, ସିଏ କୁଆ ନୁହଁ, ସିଏ କାଇଁ।
କାହିଁ ସିଏ
କିଛି ସମୟ ପାଇଁ ଖୋଜିଲା।
ହଁ
ଖୋଜିଲା ଖୋଜିଲା ସିଏ।
ଇଏ ହେଉଛି ମାୟା ସଂସାର।
ହଁ,
ହଁ ହଁ,
ମାୟା ଜଞ୍ଜାଳ ଲାଗିଲା ଯେତେବେଳେ
ହେ
ହେ ରେ
ଆପେ ଆପେ ମନରୁ ଭୁଲିଗଲା।
ଆରେ, ମା ଯେତେବେଳେ ଅମୃତମୟ ଭାଣ୍ଡରେ ମୁହଁକୁ ଲଗେଇଦେଲା, ଇଏ ମିଠା ରସକୁ ପାନ କରି ଭୁଲିଗଲା।
ଲଗେଇଦେଲା, ହେ ଭୁଲିଗଲା, ପରମେଶ୍ୱରଙ୍କୁ ଭୁଲିଗଲା ସିଏ।
ଦେଖ
ଯେତେବେଳେ ଆଜ୍ଞା ଶିଶୁଟିଏ ଜନ୍ମ ହୁଏ,
ହେ
କହିଲା
ଜନ୍ମ ହେଇ ସାରିବା ପରେ ତାକୁ ଟିକେ ଗାଧେଇ ଦିଅନ୍ତି
ହଁ ହଁ
ହେ,
ନା ନାଇଁ?
ହଁ, ଗାଧେଇ ଦିଅନ୍ତି।
ପ୍ରଥମ ଗାଧୁଆ ଇଏ ହେଉଛି ତାର, ଇଏ ହେଉଛି ଗୋଟିଏ ସ୍ନାନ।
ହୋଇଛି ହୋଇଛି, ହଁ ହଁ, ଆଉ ଛୋଟ ସାନ,
ଖାଲି ସେତିକି ନୁହେଁ, ତିନିଟା ହୋମ ନିଆଁ କଥା ଆଜ୍ଞା କହିଥିଲି।
ହଁ ହଁ,
ହଁ,
ପ୍ରଥମ ନିଆଁ ହେଉଛି ତାର ଇଞ୍ଚୁଡ଼ି ଶାଳର ନିଆଁ।
ଏଇ ରେ ଏତୁଡ଼ି ଶାଳରନି।
ହେ ମାନେ ଗାଧୁଆ ଗଲା, ନିଆଁ ଗଲା, ଆଉ ଭୋଜି।
ହଁ ହଁ, ଭୋଜି 21ରେ ହବ।
ବାବାରେ,
ଆଜ୍ଞା
ହେ ରହ,
21 ଦିନ ହୋଇଗଲେ ଯେଉଁଦିନ ଶିଶୁଟିର ନାମକରଣ କରାଯାଏ, ଆମର ସତ୍ୟନାରାୟଣ ପୂଜା କରାଯାଏ, ବାପାରେ ଗୋଟିଏ ଭୋଜି ହୁଏ ନା ନାଇଁ?
ଆଜ୍ଞା ଆଜ୍ଞା, କରାଯିବ। ହଁ ହଁ, ଭୋଜି ହୁଏ। ହଁ, ତାର ହେଇନି।
ହେ ତା ବୋଉ ମେଡିକାଲରେ 21 ଦିନରେ ଥିଲା,
ହଁ
ଏ ପୁଅ,
ସିଏ ଭୋଜି ଦେଇନି। ହଁ
ଆଜ୍ଞା ଆଜ୍ଞା, ଆଜ୍ଞା, ଆଗେଇ ନେଇ ଚାଲ, ଆଗେଇ ନେଇ ଚାଲ।
କଥାକୁ ଆଗେଇ ନେବା। ହଁ,
21 ଦିନରେ ପିଲାର ନାମକରଣ କରାଯିବ।
କୋଇଲି ମାଳିକା ଲେଖିଲେ ଅଭିରାମ ଠାକୁର,
ଲେଖିଲେ, ହଁ, କଣ ଲେଖିଲେ?
ହଁ
ପିଲାଦିନର ବାହାଘର ନା ବୁଢୀ ଦିନକୁ ମୋ କାନ୍ତ, ବୁଢୀ ଦିନକୁ ଖୋଜନ୍ତି ଅନ୍ତର ଲୋ।
ଆଚ୍ଛା, ନା କୋଇଲେ ଲୋ କୋଇଲେ, ପିଲା ଦିନ ହେଲା ବିବାହ, କୋଇଲେ ଲୋ କୋଇଲେ, ପିଲା ଦିନ ହେଲା ବିବାହ।
ପିଲାଦିନେ ସିନା ବାହାଘର ହେଲା,
ହଁ
ହେଲା,
ବୁଢୀ ବୟସ ଆସିଲା।
ବୁଢୀ ବୟସ ହେଇଗଲା, ଯେତେବେଳେ ଦାନ୍ତ ଝଡ଼ିଯିବ, ପାଟି ପାକୁଆ।
ବୁଢୀ ବୟସ କେତେବେଳେ? ପିଲାଦିନଟା ମାତୃଗର୍ଭରେ ଗଲା,
ଆଚ୍ଛା,
ହଁ ହେ
ବୁଢୀ ବୟସ ଆସିଲା।
ଆସିଲା।
ବୁଢୀ ଦିନକୁ ମୋ କାନ୍ତ ଖୋଜନ୍ତି ଅନ୍ତର।
ହଁ ହଁ,
କାହିଁକି ଅନ୍ତର କଲେ ସ୍ୱାମୀ ପରମେଶ୍ୱର?
କାହିଁକି? ହଁ, ଆଚ୍ଛା, କାହିଁକି ଆଜ୍ଞା?
କାହିଁକି ଅନ୍ତର କଲେ ବାବୁରେ? ବାଣୀ କଣ୍ଠରେ ପଦେ ନିମେଇ ହରିଚନ୍ଦନ କହିଥିଲେ, ଗାଇଥିଲେ,
କଣ କଣ ଗାଇଲେ?
ବା ବା ବା, ମାନେ କେତେ ଜିନିଷ,
କବି ରଘୁନାଥ ଦାସଙ୍କର ଲେଖା।
ଆଚ୍ଛା ଆଚ୍ଛା, ହଁ,
ହଁ କେତେ ଜିନିଷ ମନେ ରଖିଛ।
କାହିଁକି ସିଏ ଆଜି ଅନ୍ତର କଲେ?
ହେ
କାହିଁକି?
ପତି ପରମେଶ୍ୱର
ହଁ
ଆଚ୍ଛା,
ମାତୃଗର୍ଭରେ ସହ ପରମେଶ୍ୱରଙ୍କ ସହ ମିଳନ ହେଉଥିଲା, ଆଜି ଏ ଧରାଧାମରେ ଆସିଲେ କାହିଁକି ଦର୍ଶନ ଦେଉନାହାନ୍ତି?
ହେଉଥିଲା କାହିଁକି?
ନା ବହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା।
କାହିଁକି? ବୋ ଚାଲି ନ ଜାଣିଲ, ପାଦ ପଡୁଥାଇ ବଙ୍କା, ବୋ ଚାଲି ନ ଜାଣିଲ, ପାଦ ପଡୁଥାଇ ବଙ୍କା।
ପରେ ବୋହୁ କେବେ ସଳଖି ଚାଲି ପାରିଲାନି।
ହଁ, ଏ ନାଇଁ ରେ,
କାହିଁକି ତମେ
ବୋହୁ କାହାକୁ କହିବା
ତାହେଲେ ଏଠି ବୋଉ କିଏ ସେ?
କଣ ଛୋଟା ବୋହୂ କିଣିଥିଲ କି?
ନା ଏ ମନୁଷ୍ୟ ଶରୀର ମଧ୍ୟରେ ଯେଉଁ ଆତ୍ମା ରୂପୀ ବୋହୂଟିଏ ଅଛି।
ହେଇ ଆତ୍ମା ରୂପକ ବୋହୂ ଅଛି, ସିଏ କିଏ କିରେ ପୁଅ?
ବୋଉ ବୋଉ।
ବାପା, ସେ ଆତ୍ମା ରୂପୀ ବୋହୂ କେବେ ସଳଖ ଚାଲିପାରେ ନା,
ଆଚ୍ଛା,
ହେ ଜୀବ ନିଶ୍ୱାସ ପ୍ରଶ୍ୱାସ
ଅଙ୍କା ବଙ୍କାରେ ବାପା ତାର ପାଦ ପଡେ।
ତାଙ୍କ ପୋଲିଓ ରୋଗ, ପୋଲିଓ ରୋଗ ହେଇଥିଲା କି?
ଇଏ ଯେଉଁ ଗଙ୍ଗା ଯମୁନା ଆଜ୍ଞା ପ୍ରବାହିତ ହେଉଛି,
ଆଚ୍ଛା,
ନାକ ପଟ ଦେଇ ବଙ୍କା ଯାଉଛି।
ଇଏ କେବେ ଆଜ୍ଞା ସିଧା ଯାଏନି।
ହେ ସିଧା ଯୋଉଦିନ ଏଇପଟିଆ ଯିବ,
ନାଇଁ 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 ନାଇଁ, ହଁ,
ନା ଯେଉଁଦିନ ବୋହୂ ସଳଖି ଚାଲିବ ଆଉ ଘରେ ପଡିଯିବ ଡଙ୍ଗା।
ବୋ ଚାଲି ନ ଜାଣିଲ, ପାଦ ପଡୁଥାଇ ବଙ୍କା, ବୋ ଚାଲି ନ ଜାଣିଲ, ପାଦ ପଡୁଥାଇ ବଙ୍କା।
ହେଇ ଆଜକୁ 14 ଦିନ ହେଲା ଡକା ପଡିଛି।
ଡକା ପଡିଛି,
ବନ୍ଧୁବାନ୍ଧବ ସପରିଜନ କେତେ ଭୋଜି ଭାତ କେତେ କଣ ମହୋତ୍ସବ।
ଆଉ ମଉସା ମାନେ ଚାଲି ଯାଇଛନ୍ତି, ଚାଲିଥିଲା।
ମାନେ ସେଇଦିନ ବୋହୂ ସଳକ ଚାଲିଥିଲା।
ହଁ
ହେ
ହଁ,
ବାବୁରେ, କହିବା କଥା ସେଇଆ ନୁହଁ,
ଆଉ କଣ
ଆଉ
କହିବାର କଥା ହେଲା କଣ
କଣ?
କଣ?
ନା ପତି ପରମେଶ୍ୱରଙ୍କୁ ପାଉନାହିଁ।
ଆରେ କାହିଁକି କାହିଁକି ସେ ପାଇଲା ନାହିଁ?
କାହିଁକି ପାଇଲାନି? ନା ଯେଉଁଦିନ ବୋହୂ ବାପ ଘର ଛାଡି ହୋଇଲା ଶ୍ୱଶୁର ଘରକୁ,
ଆରେ ଦିନ ବହୁ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ,
ଆଉ ଯେଉଁଦିନ ବୋହୂ ବାପ ଘର ଛାଡି ହୋଇଲା ଶ୍ୱଶୁର ଘରକୁ,
ଆରେ ଦିନ ବହୁ ବାପ ଘର ଛାଡ଼ି
ହେଲା, ଯେଉଁଦିନ ବୋହୂ ବାପ ଘର ଛାଡ଼ି,
କଣ?
ଏଇ ବାପ ଘର କିଏ ଜାଣିନ?
ବାପ ଘର କିଏ?
ବାପାର ଘର ହଉଛି ବାପ ଘର।
ନାଇଁ ରେ ବାପା,
ଆଉ
ଆଉ
ବାପ ଘର ହେଉଛି ମାର ଗର୍ଭ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଇ
ମାତୃଗର୍ଭରୁ ଯେଉଁଦିନ ଆସିଲା, ଶ୍ୱଶୁର ଘର ହେଲା ଏ ମୋର ଜଗତ।
ହଁ ହଁ। ଆଚ୍ଛା ଆଚ୍ଛା।
ଏ ମୋର ଜଗତରେ ଯେତେବେଳେ ପାଦ ଦେଲା,
ପାଦ ଦେଲା।
ହଁ,
ଆପଣା ପତିର ସଙ୍ଗେ ସଙ୍ଗ ନାହିଁ। ଆଉ ଆପଣା ପତିକି ସିଏ କଣ ପାଇଲା?
ହାଇରେ। ନା ନା।
ମାନେ ଭଗବାନ।
ଆପଣା ପତିକି ଭୁଲିଗଲା।
ହଁ ହଁ।
ରାସରେ ରସାଏ ପରକୁ ଇଏ ମୋହ ମାୟା ଜଞ୍ଜାଳ ମଧ୍ୟରେ ପୀଡ଼ିତ ହୋଇ
ହଁ ହଁ।
ହଁ
ଆଚ୍ଛା।
ଇଏ ଯେଉଁ ପ୍ରକୃତି ପୁରୁଷର ବିବାହ ହେଲା,
ହଁ ହଁ।
ହଁ,
ଇଏ ହେଲା ବାପା ପରପୁରୁଷ।
ହଁ ହଁ। ଆଚ୍ଛା।
ପୁରୁଷ ତ ଜଣେ, ଆଉ ପୁରୁଷ ବାପା କିଏ ସେ?
ଜଣେ। ତାହେଲେ ଇଏ କିଏ ସେ? ମୁଁ ତ ପୁରୁଷ।
ଓଡ଼ିଆ ଭାଗବତ କହିଲେ ନା ତୁ ଏକା ପରମ
କଣ କହିଲେ?
ପୁରୁଷ ସକଳ ନାରୀ କରେ ବସ।
ସକଳ ନାରୀ କରେ ବସ, ସକଳ ନାରୀ କରେ ବସ।
ସ୍ୱାମୀ ତ ଆଜ୍ଞା ଜଣେ, ଆଉ ସ୍ୱାମୀ ସଂସାରରେ କିଏ ସେ?
ଜଣେ ଜଣେ।
ଆମେ ବା ସବୁ ନାରୀ, ମୁଁ ବା ଫୁଲ ନାରୀ।
ବାବୁରେ, ତୋ
ହେ
ମୁଁ ହଉଛି ଅଧା ନାରୀ।
କହିବା କଥା ହେଉଛି ସତ୍ୟ
ହଁ
ଆଜ୍ଞା ଆଜ୍ଞା।
ନା, ଆମେ ହେଉଛେ ବାପା ସମସ୍ତେ ନାରୀ।
ହଁ
ଏ
ଆମେ ଆଜି ପ୍ରଭୁଙ୍କର ନାମ କୀର୍ତ୍ତନ କରିବା ପାଇଁ ଉପସ୍ଥିତ।
ମୁଁ ପୁରୁଷ, ଆମର ଉଠି
ହଁ।
ଆମେ କାହିଁ ଆମର ଏ ବେଶ ପୋଷାକଟି ଏଭଳି ଧାରଣ କରିଛେ
ପୁରୁଷ। ଆଚ୍ଛା ଆଚ୍ଛା।
ହଇଓ, ତମେ କାହିଁ ଝିଅ ପିଲା ଭଳିଆ ପିନ୍ଧିଛ ଧୋତି, ଲୁଗା କଣ
ବାବୁରେ? କାହିଁକି
କାହିଁକି?
ପିନ୍ଧୁଛ?
ନା ଭଗବାନଙ୍କୁ ଆଜ୍ଞା ପାଇବାକୁ ହେଲେ ସେଇଭଳି ଭକ୍ତର ଆବଶ୍ୟକ ହୁଏ।
ହଁ,
ଏଇ ଯେ।
ଏ ରାଧା ହବାକୁ ପଡିବ। ହଁ,
ରାଧାଙ୍କଠୁ ବଳି ଆଜ୍ଞା ସଂସାରରେ ଭକ୍ତ କେହି ନଥିଲେ।
କେମିତି ରାଧା ହଉଛନ୍ତି ଭକ୍ତ?
ନାଇଁ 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 ନା।
ବାବୁରେ, ରାଧା ଦେବୀଙ୍କ ନାଁରେ ଅନେକ ପ୍ରକାର କଥା କବି ଲେଖିଛନ୍ତି।
ହଁ ହଁ।
ହଇଓ ରାଧା, ତମେ ଜାଣିନ କୃଷ୍ଣଙ୍କର ସମ୍ପର୍କ କଣ?
ଆଚ୍ଛା ଆଚ୍ଛା। ଏ
ବାବୁରେ, ରାଧା କୃଷ୍ଣଙ୍କର ଯେଉଁ ସମ୍ପର୍କ,
ହଁ ହଁ।
ହେ
ଭକ୍ତ ଭଗବାନଙ୍କର ସମ୍ପର୍କ,
ହେଇପାରିବନି।
ଆଚ୍ଛା ଆଚ୍ଛା।
ଅନେକ ପ୍ରକାର କଥା କବି ଲେଖିଛନ୍ତି।
ହଁ ହଁ।
ରାଧାକୃଷ୍ଣ ହେଲେ ଆଜ୍ଞା ମାଇଁ ଆଉ ଭଣଜା।
ହଁ, ଆଉ ସେ ପ୍ରେମିକ ପ୍ରେମିକା,
ଆଚ୍ଛା ଆଚ୍ଛା। ମାମି ମାମି।
ପୁଣି ପ୍ରେମିକ ପ୍ରେମିକାର ଆଖ୍ୟା ଦେଇଛନ୍ତି।
ହେଇ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ।
ହଁ ହଁ।
ଇଏ କଥା ବାପା ସବୁ ଭୁଲ,
ଭୁଲ ଭୁଲ।
I
ଆମେ ମନ ଗଢା କଥା କହୁନାହୁଁ।
ହଁ।
ଆପଣମାନେ ଯିଏ ଗୀତା ପାଠ କରୁଥିବେ, ଗୀତାର ମହାତ୍ମ୍ୟ ପୃଷ୍ଠାକୁ ଟିକେ ଓଲଟେଇ ଦେଖିବେ।
ହେ ହଁ
ଆଚ୍ଛା।
ଏ କଥା ଆଜ୍ଞା ସାଧାରଣ ଲୋକ କେହି ଲେଖି ନାହାନ୍ତି।
ହଁ ହଁ।
କିଏ ଲେଖିଲେ?
ଶ୍ରୀମଦ ଭଗବତ ଗୀତାରେ ଲେଖା ଅଛି ନା
ବ୍ୟାସ।
ବ୍ୟାସ ବ୍ୟାସ।
ଭକତ ମଧ୍ୟରେ ପ୍ରଧାନ ରାଧା ବଳି ନା।
ରାଧା ବଳି ନାହିଁ ଆନ, ରାଧା ବଳି ନାହିଁ ଆନ।
ସଂସାର ମଧ୍ୟରେ ଯେତେ ଭକ୍ତ ଆଜ୍ଞା ଅଛନ୍ତି, ରାଧା ଦେବୀଙ୍କ ଠାରୁ ଭକ୍ତ କେହି ନାହାନ୍ତି ଏ ଜଗତରେ
ଆଚ୍ଛା। ନା ନା ନା।
ସିଏ ହଉଛନ୍ତି ପ୍ରଧାନ।
ବାବୁରେ।
ଭକ୍ତ ମଧ୍ୟରେ ଶ୍ରେଷ୍ଠ।
ତେଣୁକରି ଆମେ ଯଦି ପ୍ରଭୁଙ୍କୁ ପାଇବା, ରାଧା ଦେବୀଙ୍କ ଭଳି ବେଶ ପୋଷାକ ଧାରଣ କରିବା,
ହେ
ହଁ ହଁ।
ନାରୀ,
ରାଧା ଦେବୀଙ୍କ ଭଳି ଭକ୍ତି ଶ୍ରଦ୍ଧା କରିବା, ପ୍ରେମ କରିବା,
ବିଶ୍ୱାସ କରିବା।
ସିଏ ଜଗନ୍ନାଥ।
ତାହେଲେ ଆମେ ଭଗବାନଙ୍କ ସାନ୍ନିଧ୍ୟ ପାଇପାରିବା।
ପାଇବା।
ହଁ
ଆଉ ଆମେ କଳି ସଂସାରରେ ଗୋଟିଏ ନାରୀ ଉପରେ ଆମେ ପୁରୁଷ ପଣିଆ ଜାହିର କରିବା, ଆମେ ହେଉଛୁ ସ୍ୱାମୀ, ଆମର ଆସନ ଉଚ୍ଚରେ, ଏ କଥା ବାପା ଠିକ ନୁହେଁ।
ହଁ ହଁ। ଏଇ ହଁ ହଁ। ନାଇଁ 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 ନାଇଁ।
ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପଣମାନେ ଜଗନ୍ନାଥ ମନ୍ଦିର ଯାଉଥିବେ ନୀଳାଞ୍ଚଳ ଧାମ ଶ୍ରୀକ୍ଷେତ୍ରକୁ,
ହଁ। ଏଇ
ହଁ
କାଳିଆ ସାଆନ୍ତ ପଛପଟେ ଛିଡ଼ା ହେଇ ଯେତେବେଳେ ଆଖିରେ ଆଖି ମିଶି ଯାଉଥିବ,
ମିଶି ଯାଉଛି।
ହଁ
ଆପଣମାନଙ୍କର ହୃଦୟରୁ ବାହାରୁଥିବ କଣ?
କଣ ସେ?
ବାବୁରେ, କବି ଶଙ୍କର, ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ପଦେ ଲେଖିଲେ ନା କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୁ
କଣ ଲେଖିଲେ ସିଏ? ପିନା
ହଁ
ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମାସୁର ପ୍ରତି ଗଣେଶାର୍ଚିତ ପଦ।
ମଧୁପା ଗଣେଶ
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଆଉ ଭବ ତୁମେ। ସେ ହେଉଛନ୍ତି ଆଜ୍ଞା ସ୍ୱାମୀ,
ହଁ।
ସ୍ୱାମୀ।
ଯାହାକୁ ଆମେ ସପରିବାର ଯାଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବୋଲି କହିଥାଉ।
ହଁ ହଁ।
ହେଇରେ ସମୀର,
ସେ ହେଲେ ଜଗତର ସ୍ୱାମୀ।
ସ୍ୱାମୀ।
ଆରେ ଗୋଟାଏ ଦିଟା ପିଲା ଜନ୍ମ କରି ତୁ ସ୍ୱାମୀ କହୁଛୁ, ସାରା ସଂସାରକୁ ସିଏ ଜନ୍ମ କରୁଛି, ଆଉ ସିଏ ପରମ ସ୍ୱାମୀ ହବନି ଆଉ କଣ ହବ?
ହେଇରେ। ହଁ।
ହେ
ହେ ହେ ରେ ପଳେଇ
ହଁ, ହେ ତା ନାମ ନଉଛୁ ଆଉ। ହଁ ହଁ,
ଧନରେ, କଥାଟା ଆମର ରହିଲା କେଉଁଠି?
ହଁ, କେଉଁଠି
ପ୍ରଥମ ପର୍ଯ୍ୟାୟର ବାହାଘର ଆଜ୍ଞା ସରିଯାଇଛି।
ସରିଛି?
ଦ୍ୱିତୀୟ ପର୍ଯ୍ୟାୟ ବାହାଘର କଥା ଶୁଣିବା।
ଦ୍ୱିତୀୟ ପର୍ଯ୍ୟାୟ ବାହାଘର କୁହ।
Second marriage, second marriage.
ଦ୍ୱିତୀୟ ପର୍ଯ୍ୟାୟ ବାହାଘର କବି ଯଶୋବନ୍ତ ଦାସ ଲେଖିଲେ ନା, 15 ବରଷେ ହେଲୁ ଅମର ମତା,
ଆଚ୍ଛା, କଣ ଲେଖିଲେ? ମନରେ ଅମର ବତା,
20 ବରଷେ କଲୁ କାମିନୀ ଚିନ୍ତା,
20 ବରଷେ କଲ କାମିନୀ ଚିନ୍ତା,
ଆଉ କାମିନୀ ସଙ୍ଗେ ରହି ଦିନ ହରିଲୁ ତୁହି,
ଏ କାମିନୀ ସଙ୍ଗେ ରହି ଦିନ ହରିଲ ତୋହେ,
ରୂପେ ଗଲା ତୋର ଯୁବା ବୟସ ବହି,
ମତେ ଗଲା ତୋର ଯୁବା ବୟସ ବହି,
ହରି କଥାକୁ ଦିନେ ତୁଣ୍ଡେ ନ ନେଲୁ ତୁହି,
ହରି କଥାକୁ ଦିନେ ତୁମେ ନ ନେଲ ତୋହେ,
କେମନ୍ତେ ଭବୁ ହେବୁ ପାରିକି ରେ ପାରିକି ପାରିକି।
ଏ ବଡ଼ ମାୟାବୀ ଜୀବନ ଏ କାହାରି, ଏ ବଡ଼ ମାୟାବୀ ଜୀବନ ଏ କାହାରି।
ଏ ହେଉଛି ଆଜ୍ଞା ଦ୍ୱିତୀୟ ପର୍ଯ୍ୟାୟର ବାହାଘର।
ହଁ,
ହଁ, ହେଇ
ହଁ।
ଯେତେବେଳେ 20, ହଁ ହେଇରେ, ଆରେ ତୋର ତ ହେଇନି, ଜାଣିଲୁ କେମିତି?
ସେ ବାହାଘର ମୁଁ ଜାଣିଛି। ହଇଏ, ଆରେ ମୁଁ ନହେଲେ ମୋ ଭାଇର ହେଇଛି।
ହଁ, ଆଉ
କମ ପଇସା ଖର୍ଚ୍ଚ ହେଲା? ଖାଲି ବାଣ ବୋଲା 30,000 ଟଙ୍କା ନେଇଛି।
ହେଇଛି, ଖର୍ଚ୍ଚ ହେଇଛି।
ଭୋଜିରେ ଆମର 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ହେରେ ପୁଅ, ସୁଭଦ୍ରା ମଣ୍ଡପ ବୁକିଂ ହେଲା।
ହଁ, ଆଇସ୍
ଆଉ କମ ମଦ ମୁଁ ଦେଇଛି? ଆଉ ମୋ ଭାଇ 7 କଳସ 8 ଦୀପ ନେଇକି ବାହା ହେଇଛି।
ହେଇରେ, ବା ହେଇଛି ଆଉ।
ଆଉ ଗୋଟିଏ ବୋଲି ଭାଉଜ ମୋର ଆଇଛି।
ହଁ ହଁ, ଆଚ୍ଛା,
ବାବୁରେ, ଇଏ ଯେଉଁ ବାହାଘର ମିଛ ମାୟା ସଂସାର ମଧ୍ୟରେ, ଏ ଯେଉଁ ପ୍ରକୃତି ଆଉ ପୁରୁଷର ମିଳନ, ଇଏ ହେଉଛି ମିଛ ମାୟା ସଂସାରରେ ମିଛ ମାୟା ବାହାଘର।
ଆଚ୍ଛା,
ହେଇରେ,
ହଁ
କେତେ ବାଜାବାଣ, କେତେ ପ୍ରସେସନ,
ହଁ,
ଆରେ ପଇସା ସବୁ ଲସ।
କେତେ ବଡ ବଡ ଭୋଜି ଭାତ।
ଆଚ୍ଛା, ହଁ, ବାହାଘର ହୁଏ।
ନାଇଁ ରେ ବାପା, ଏ ଯେଉଁ ବାହାଘର ହୁଏ, ଖାଲି ଦ୍ୱିତୀୟ ପର୍ଯ୍ୟାୟ ବାହାଘର କଥା ନୁହେଁ, ଦ୍ୱିତୀୟ ପର୍ଯ୍ୟାୟର ଗାଧୋଇବା କଥା କୁହାହବ।
ହଁ ହଁ,
ଗାଧୋଇବାଟା କଣ ନା ବାଡୁଅ ପାଣିରେ ଗାଧୁଆ ଯାଏ।
କଣ ଆଲୋ, ମୋ ଭାଇ ଅଧ କିଲୋ ହଳଦୀ ଲଗେଇ ଗାଧେଇଲା।
ହଁ,
ଆଉ
ଆଉ ତିନୋଟି ନିଆଁ କଥା ଆଜ୍ଞା।
ହଁ, ଏନ୍ତୁଡ଼ି
ଦ୍ୱିତୀୟ ନିଆଁ କଣ ନା ବେଦୀ ଉପରେ ଯେଉଁ ହୋମ ନିଆଁଟି ଯୋଉ କରାଯାଏ, ହଁ,
କରାଯାଏ। ହଁ
ଏ ଲଜ୍ଜା ହମ।
ସର୍ବଦଶାଦୋଷ ଖଣ୍ଡନ କରି ହୋମ ନିଆଁକୁ ସାକ୍ଷୀ ରଖି, 7 ଦୀପ 8 କଳସକୁ ସାକ୍ଷୀ ରଖି ଘରକୁ ଆମେ ବୋହୂଟି ଆଣିଥାଏ।
ହଁ, ଏ ଏ, ହଁ, ସାତ ଜନ୍ମର ସାଥୀ ହୋଇଥିବ।
ଗୋଟିଏ ଅଲିଅଳି ଭାଉଜ ମୋର।
ହଁ, ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟର ବାହାଘର।
ହଁ ହଁ, ମୋ ଭାଉଜ ବାଙ୍କିରୁ ଆଇଛି।
ହଁ, ହେଇରେ,
ଆଉ ଏ ତୁ କେମିତି ଧାଇଲୁ ମୋ ଭାଉଜ ଛୋଟି ବୋଲି?
ହଁ, ରହିଯା ରେ, ଇଏ ଖାଲି ଖୋରୁ।
ପୁଅ ପ୍ରଚାର କରିବ ଏଇଠି।
ହଁ, ଦ୍ୱିତୀୟ
ଆରେ ପୁଅ,
ହଁ
ବାହାଘର।
ଇଏ ଗଲା ଦ୍ୱିତୀୟ କଥା।
ହଁ,
ହଁ,
ତୃତୀୟ ବାହାଘର କେତେବେଳେ ହୁଏ?
ଆରେ
କେତେବେଳେ?
ହଁ, ତୃତୀୟ ବାହାଘର କେତେବେଳେ ହୁଏ?
ଥାର୍ଡ ମ୍ୟାରେଜ କେତେବେଳେ?
ପୁଣି ଲେଖିଲେ କବି ଯଶୋବନ୍ତ ଦାସ,
ହଁ,
କୋର୍ଟରେ ହୁଏ।
ତୃତୀୟ ପର୍ଯ୍ୟାୟ ବାହାଘର ନା ବୃଦ୍ଧ ବୟସଟି ଏବେ ହେଲା ତୋହରି ମନରେ,
କଣ ହେଲା ତ ହରି,
ଅବଶ୍ୟ ଦେଖିବୁ ଥରେ ସମନ ପୁରୀ,
ଅବଶ୍ୟ ଦେଖିବ ଦିନେ ସମାନ ପରି,
ଆଉ କହଇ ଯଶୋବନ୍ତ ଗୁରୁଙ୍କୁ ସେବା କର,
କହଇ ଯଶୋବନ୍ତ ଗୁରୁଙ୍କ ସେବା କର,
ଗୁରୁ ସେବିଣ ମନ ହୁଏ ଭବୁ ପାର।
ଗୁରୁ ସେବିଣ ମନ ହୁଏ ଭାବୁ ପାର।
ବାବୁରେ, ଗୁରୁ ସେବିଲେ କଣ ହବ ନା ବସିବୁ ବୈକୁଣ୍ଠ ବରିରେ ବରିରେ ବରି।
ଏ ବସିବୁ।
ଏ ବଡ଼ ମାୟାବୀ ଜୀବନ ହେ କାହାରି, ଏ ବଡ଼ ମାୟାବୀ ଜୀବନ ହେ କାହାରି।
ଲକ୍ଷ୍ୟ ଦେବେ ମୋର ସର୍ଜନ ମଣ୍ଡଳୀ, ଏ ହେଉଛି ଆଜ୍ଞା ତୃତୀୟ ପର୍ଯ୍ୟାୟର ବାହାଘର।
ହଁ ହଁ,
କେତେବେଳେ ନା ଏ ଜୀବର ଅବସର ବୟସ ଦିନେ ନା ଦିନେ ଆସିବ।
ଆରେ ବୃଦ୍ଧ ବୟସଟି ଯେତେବେଳେ ହବ, ସମନପୁରୀ କହିଲେ ଯମପୁର ନିହାତି ଦେଖିବାକୁ ପଡିବ।
ହଁ, ହେ ଇଏ ଜନମ ଦରକାର।
ହଁ, ଏ ଜୀବର ଦିନେ ନା ଦିନେ ଅବସର ବୟସ ଆସିବ।
ହଁ
ହଁ
ଦିନେ ନା ଦିନେ ଆଜ୍ଞା ଏ ଜୀବ ଶଯ୍ୟାଶାୟୀ ହେବ, ଶଯ୍ୟାରେ ପଡ଼ିଥିବ।
ହଁ
ହଁ,
ଘରେ ଯଦି ପୁଅଟିଏ ଥାଏ କି ଝିଅଟିଏ ଥାଏ, ବାବୁରେ ଏ ଜୀବନ ଯାଉଥିବ ଆସୁଥିବ, ହଁ, ଉଜାଣି ପବନ ବହୁଥିବ।
ହେଇଛି, ଏ ଲେଖିଦବ ଲେଟର ଜଗନ୍ନାଥଙ୍କୁ। ହଁ ହଁ, ହେଇରେ ହଉଥିବ।
ଘରେ ପୁତ୍ରଟିଏ ଥିବ କି ଝିଅଟିଏ ଥିବ, ପୁଅଟିଏ ଥିଲେ ଟିକେ ଭାଗବତ ପୋଥି ଆଣି ବସି ପାଖରେ ପଢୁଥିବ।
ହଁ, କାନରେ ଶୁଣାଇ ଦେଉଥିବ ଅଜା କାନରେ।
ଯଦି ଝିଅଟିଏ ଥାଏ ଟିକେ ଗୀତା ଆଣି ବସି ପାଠ କରିଦଉଥିବ।
ହଁ ହଁ, ଏ ପଢି ଦଉଥିବ ପାଖରେ ବସି।
ହଁ
ମନରେ ତୃତୀୟ ପର୍ଯ୍ୟାୟ ବାହାଘର
ହଁ ହଁ।
ହଁ
ବାହାଘର ହବ।
ହବ ଯେତେବେଳେ ଏ ଘଟରୁ ପ୍ରାଣ ଛୁଟିଯିବ।
ଯାଇଛନ୍ତି।
ହଁ, ଏ ପ୍ରାଣରୁ ଘଟ ଛୁଟିବ ଛୁଟିବ ହଉଥିବ।
ହଁ। ହଉଥିବ।
ଏ ମନ କହୁଛି ପୁଅରେ ନା ପୁଅ ଭାଗବତ
ଏ।
ହେଇ
ପଢୁଥିବ, ଆଉ ଝିଅ ବସି ଗୀତା ଗାଉଥିବ।
ପୁଅ ଭାଗବତ ପଢୁଥିବ, ଝିଅ ଗୀତା ବସି ପଢୁଥିବ।
ହଁ ହଁ।
ଶେଷ ସମୟର କଥାରେ ପୁଅ, ତାପରେ କଣ ହବ?
ବାବୁରେ, ଆଉ ବନ୍ଧୁ ପରିଜନ
ହଁ। ଜୟ ଶ୍ରୀରାମ।
ଆଉ ବେଢିଥିବେ, ଆଉ ପ୍ରାଣ ପକ୍ଷୀ ମୋର
ଯା ଯା ଯା।
ଉଡ଼ିଯିବ।
ପ୍ରାଣ
ହଉ ପ୍ରାଣ ପକ୍ଷୀ ମୋର ଉଡ଼ିଯିବ।
ହରି ବୋଲ।
ଜୀବନରେ ଯେତେ 32 ଇଞ୍ଚିଆ 64 ଇଞ୍ଚିଆ LCD ଟିଭିରେ ବି ତୁ ତୁଳସୀ ଗାୟତ୍ରୀ ଦେଖୁଥବୁ, ହେଲେ ଶେଷ ସମୟରେ କହିବେନି ମୋ ବାପା ତୁଳସୀ ସିରିଏଲ ଭଲ ପାଉଥିଲା, ଟିଭି ଦେଖିବାକୁ ଭଲ ପାଉଥିଲା, ମଲା ବେଳେ ତାକୁ ଟିକେ ଟିଭି ଦେଖେଇ ଦିଅ।
ହେ। ହାଇରେ ହାଇରେ। ହଁ।
ସମସ୍ତେ କହିବେ ଗୀତା ଭାଗବତ ପଢ।
କାନରେ ଶୁଣେଇ ଦେ ଟିକେ ଅଜା କାନ।
ଆରେ ପୁଅ, ଶେଷର ଅମୃତମୟ ଜୀବନର ବାସ୍ତବିକ କଥା।
ହଁ ହଁ।
କେହି କହିବେନି ମୋ ବାପା ଗୁପଚୁପ ଚାଟ ଖାଇବାକୁ ଭଲ ପାଉଥିଲା।
ହଁ ହଁ ହଁ।
ସମସ୍ତେ କହିବେ ଟିକେ ନିର୍ମାଲ୍ୟ ଦିଅ, ଗଙ୍ଗା ଜଳ ଦିଅ, ବୁଢା ପରା ମରିବ ମରିବ ହଉଛି।
ନିର୍ମାଲ ଦିଅ। ଦିଅ। ହେ ହେ।
ବାବୁରେ, ନା ବନ୍ଧୁ ପରିଜନ ବେଢିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ।
ହେ
ପରିଜନ ବେଡ଼ିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ।
ମାଧବ ହେ ମାଧବ,
ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ।
ହେ ମାଧବ, ହେ ଦୀନବାନ୍ଧବ,
ହେ
ହଁ ହଁ।
ହେ ଚିର ଚିନ୍ମୟ ସୁନ୍ଦର ବୈକୁଣ୍ଠପତି ନାରାୟଣ, ମୋର ଏ ପିଣ୍ଡରୁ ପ୍ରାଣ ଛାଡ଼ିବ ଛାଡ଼ିବ ହେଉଥିବ, ମୋ ପୁଅ ବସି ଟିକେ ଭାଗବତ ପାଠ କରୁଥିବ, ଝିଅ ବସି ଟିକେ କାନରେ ମୋର ଗୀତା ଶୁଣାଉଥିବ, ମୋ ବନ୍ଧୁବାନ୍ଧବ ସପରିଜନ ବେଢ଼ିଥିବେ, ଏ ଶରୀର ମଧ୍ୟରୁ ମୋର ପ୍ରାଣ ପକ୍ଷୀ ଉଡ଼ି ଚାଲିଯିବ।
ଏ। ହେଉଥିବ। ହଁ ହଁ। ଗାଉଥିବ। ହଁ ହଁ। ଚାଲିଯିବ ଚାଲିଯିବ।
ଖାଲି ସେତିକି ନୁହେଁ ପ୍ରଭୁ, କିଏ ଦେଉଥିବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି,
ଆଉ କଣ? କିଏ ଦେଉଥିବା ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି।
ଆଉ କିଏ ପିନ୍ଧାଇବ ଅତି ଯତନରେ ଧଳା ଲୁଗା ଖଣ୍ଡେ ଆଣି।
କିଏ ପିନ୍ଧାଇବ ଅତି ଯତନରେ ଧଳା ଲୁଗା ଖଣ୍ଡେ ପାଣି।
ହେ ମହାପ୍ରଭୁ, କିଏ ମୋର ତୁଣ୍ଡରେ ଟିକେ ନିର୍ମାଲ୍ୟ ଦେଉଥିବ, କିଏ ଗଙ୍ଗା ଜଳ ଟିକେ ଆଣି ଦେଉଥିବ, କିଏ ଅତି ଯତ୍ନର ସହିତ ଧଳା ଲୁଗା ଖଣ୍ଡେ ଆଣି ସଜାଡ଼ି ଦେଉଥିବ।
ହଁ। ତୁଳସୀ ପାଣି ଦଉଥିବ। ହଁ ହଁ ହଁ। ପିନ୍ଧାଇ ଦଉଥିବ।
ନା ଭାରି ଯା ମୋ ବସି କାନ୍ଦୁଥିବ, ଭାଇ ମୋ କୋକେଇ ବାନ୍ଧୁଥିବ।
ଭାରି ଜାମ ବସି କାନ୍ଦୁଥିବ, ଭାଇ ମୋ କୋକେଇ ବାନ୍ଧୁଥିବ।
ଆଉ ଭାରି ଯା ମୋ ବସି କାନ୍ଦୁଥିବ, ଭାଇ ମୋ କୋକେଇ ବାନ୍ଧୁଥିବ।
ଭାରି ଜାମ ବସି କାନ୍ଦୁଥିବ, ଭାଇ ମୋ କୋକେଇ ବାନ୍ଧୁଥିବ।
ନୀଳାଞ୍ଚଳ ନିବାସୀ, ହେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଭାଇ ମୋର ବସି କୋକେଇ ସଜାଡୁଥିବ।
ଏଇ। ହଁ ହଁ। ଭାଇ ମୋ ସଜାଡୁଥିବ କୋକେଇ।
ଭାରିଜା ମୋର ବସି କାନ୍ଦୁଥିବ।
ହଁ ହଁ।
ମହାପ୍ରଭୁ ଏ ପିଣ୍ଡରୁ ଯେତେବେଳେ ପ୍ରାଣ ଯିବ, ତୁମରି ନାମ ଏ ତୁଣ୍ଡରେ ଥିବ।
ଯିବ, ଥିବ।
ମହାପ୍ରଭୁ, ତୁମରି ନାମରେ ସଂସାରକୁ ଆସିଥିଲି, ତୁମରି ବିଶ୍ୱାସରେ ଆସିଥିଲି।
ହଁ ହଁ। ହଁ ହଁ। ହଁ।
ନା ତୁମ୍ଭ ବିଶ୍ୱାସରେ ଛାଡ଼ିବି ନିଶ୍ୱାସ, ସଂସାର ଜଞ୍ଜାଳ ତେଜି।
ତୁମ୍ଭ ବିଶ୍ୱାସରେ ଛାଡ଼ିବେ ବିଶ୍ୱାସ, ସଂସାର ଜଞ୍ଜାଳ ତେଜି।
ତୁମରି ନାମରେ ଆସିଛି ଧରାକୁ, ତୁମ୍ଭ ନାମେ ଯିବି ହଜି।
ତୁମରି ନାମରେ ଆସିଛି ଧରାକୁ, ତୁମ୍ଭ ନାମେ ଯିବି ହଜି।
ହେ ମହାପ୍ରଭୁ, ତୁମରି ନାମରେ ଏ ସଂସାରକୁ ଆସିଥିଲି, ତୁମରି ନାମରେ ଏ ସଂସାରରୁ ଚାଲିଯିବି।
ଆସିଛି, ଚାଲିଯିବି।
ନା ନାଇଁ?
ହଁ।
ନା ରାମ ନାମ ସତ୍ୟ ଶୁଭୁଥିବ, ହରି ନାମ ସତ୍ୟ ଶୁଭୁଥିବ।
ରାମ ନାମ ସତ୍ୟ ଶୁଭୁଥିବ,
ହରି ନାମ ସତ୍ୟ ଶୁଭୁଥିବ।
ଆଉ ରାମ ନାମ ସତ୍ୟ ଶୁଭୁଥିବ, ଦେହ ପାଉଁଶରେ ମିଶିଯିବ।
ରାମ ନାମ ସତ୍ୟ ଶୁଭୁଥିବ, ଦେହ ପାଉଁଶରେ ମିଶିଯିବ।
ଆଉ ବନ୍ଧୁ ପରିଜନ ବେଢ଼ିଥିବେ, ପ୍ରାଣ ପକ୍ଷୀ ମୋର